ସୁଶାନ୍ତଙ୍କ ମାନଭଞ୍ଜନ ପାଇଁ ବିଜେଡି ଯେତେ ଚେଷ୍ଟା କଲେ ବି ସୁଶାନ୍ତଙ୍କ ଗରଗର ଛାଡ଼ୁନି। ଲୋକ ଦେଖାଣିଆ ପାଇଁ ଚୁପ୍ ସିନା ହେଲେ ଭିତରେ ଭିତରେ କୁହୁଳୁଛି ରାଗ। ମୁଖିଆ ଡାକିଥିଲେ ଆଉ ବୁଝାଇଲେ, ତାଙ୍କ କଥାରେ ନରମି ତ ଗଲେ, ହେଲେ ତାଙ୍କ ସମର୍ଥକଙ୍କୁ ସମ୍ଭାଳି ପାରୁନାହାନ୍ତି କି ନିଜକୁ ବି ନିୟନ୍ତ୍ରଣ କରିପାରୁନାହାନ୍ତି। ତାଙ୍କୁ ଦଳରୁ ଏତେ ବଡ଼ ଧୋକା ମିଳିଛି ଯେ ସେ ବରଦାସ୍ତ ବି କରିପାରୁନାହାନ୍ତି। ହେଲେ ସବୁ ଚାପି ବିଷ ପିଇଲା ଭଳି ଏବେ ତ ନୀରବ ଅଛନ୍ତି, ଆଗକୁ କିଏ ଜାଣେ କ'ଣ କରିବେ। ତାଙ୍କ ସମର୍ଥକମାନଙ୍କ କହିବା କଥା, ମନ୍ତ୍ରୀ ପଦ ଖାଲି ନୁହେଁ, ତାଙ୍କୁ ବାରମ୍ବାର ଦଳ ଅପମାନିତ କରୁଛି। ପ୍ରଥମେ ଝାରସୁଗୁଡ଼ା ଉପନିର୍ବାଚନରେ ଦଳୀୟ ପର୍ଯ୍ୟବେକ୍ଷକ ତାଲିକାରୁ ସୁଶାନ୍ତଙ୍କୁ କାଟିଲା। ତାଙ୍କ କରାମତି କିଏ ନ ଜାଣେ। ପଶ୍ଚିମ ଓଡ଼ିଶାରେ ବିଜେପୁର ଉପନିର୍ବାଚନଠାରୁ ଆରମ୍ଭ କରି ପଦ୍ମପୁର ଉପନିର୍ବାଚନ ପର୍ଯ୍ୟନ୍ତ ସବୁଥିରେ ସୁଶାନ୍ତ ହିଁ ବାଜିମାତ କରୁଥିଲେ, ଆଉ ତାଙ୍କ କରାମତି ବି ଦେଖାଇଛନ୍ତି। ଝାରସୁଗୁଡ଼ା ଏମିତି କ'ଣ ବଡ଼ ଥିଲା କି ସେ କରିପାରିନଥାନ୍ତେ? ହେଲେ ତାଙ୍କୁ ଝାରସୁଗୁଡ଼ାରେ ପଶିବାକୁ ଦିଆଗଲା ନାହିଁ। ତୃତୀୟରେ ଶେଷ ମୁହୂର୍ତ୍ତରେ ଷ୍ଟାର ପ୍ରଚାରକ ତାଲିକାରେ ରଖିଲେ ବି ଡକାଗଲାନି, ତେଣୁ ସେ ଆସିଥାନ୍ତେ କେମିତି? ଚତୁର୍ଥରେ ମନ୍ତ୍ରୀ ପଦବୀ ଦେଲେନି। ଖାଲି ସେତିକି ନୁହେଁ, ତାଙ୍କ ସମର୍ଥକମାନଙ୍କୁ ପୂର୍ବରୁ ଯେପରି ପ୍ରାଧାନ୍ୟ ମିଳୁଥିଲା ତାହା ଏବେ ମିଳୁନି। ପରିସ୍ଥିତି ବଡ଼ ବିଷମ ହେଲାଣି। ସେଥିପାଇଁ ତାଙ୍କ ସମର୍ଥକମାନେ ବିଜେଡି ଉପରେ ଖପ୍ପା। ପଶ୍ଚିମ ଓଡ଼ିଶାରେ ବିଜେଡିର ଜଣେ ଟାଣୁଆ ନେତା ହେଉଛନ୍ତି ସୁଶାନ୍ତ ସିଂ। ସଂଗଠନକୁ ସେଠାରେ ସେ ସୁଦୃଢ଼ କରି ରଖିଛନ୍ତି। ତେଣୁ ତାଙ୍କୁ ଦଳ ଭିତରେ ଗୁରୁତ୍ୱ ନ ମିଳିବା, ଶେଷ ମୁହୂର୍ତ୍ତରେ ମନ୍ତ୍ରିମଣ୍ଡଳରେ ସାମିଲ ନ କରିବା, ଏହା ସୁଶାନ୍ତ ଓ ତାଙ୍କ ସମର୍ଥକଙ୍କୁ ଏକ ବଡ଼ ଝଟକା ଦେଇଛି। ସେପଟେ ଆଉ ଗୋଟିଏ କଥା ମଧ୍ୟ ଯାହା ଚର୍ଚ୍ଚା ହେଉଛି, ତାହା ହେଲା ପଶ୍ଚିମ ଓଡ଼ିଶାରେ ସ୍ୱର୍ଗତ ନବ ଦାସ ଓ ସୁଶାନ୍ତ ସିଂଙ୍କ ମଧ୍ୟରେ ବେଶ୍ ବିବାଦ ଥିଲା। ଉଭୟଙ୍କ ରାଜନୈତିକ ଓ ବ୍ୟବସାୟିକ ତିକ୍ତତା ଲାଗି ରହିଥିଲା। ତେଣୁ ଉଭୟଙ୍କ କଳି ପାଇଁ ସୁଶାନ୍ତଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇନଥିବା କୁହାଯାଉଛି। ସୁଶାନ୍ତଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କଲେ ତାଙ୍କ ପତିଆରା ଆହୁରି ବଢ଼ିଯିବ। ତାଙ୍କୁ ଚେକମେଟ୍ ଦରକାର ବୋଲି କିଛି ଉପକୂଳ ନେତା କହିଛନ୍ତି। ସେହି ଉପକୂଳିଆ ନେତାଙ୍କ ପରାମର୍ଶ କ୍ରମେ ଏଭଳି କରାଯାଇଥିବା ତାଙ୍କ ସହଯୋଗୀମାନେ କହୁଛନ୍ତି। ମନ୍ତ୍ରୀପଦ ନ ମିଳିବାରୁ ଅନେକ ତ ବିଦ୍ରୋହର ଡାକରା ଦେଇସାରିଥିଲେ। ହେଲେ ଏବେ ମୁଖିଆଙ୍କ ସାନ୍ତ୍ୱନା ପରେ ସବୁ ଚୁପ୍ ରହିଛନ୍ତି, କିନ୍ତୁ ଭିତରେ ଭିତରେ କୁହୁଳୁଛି ଅସନ୍ତୋଷ। ଏହାର ସୁଦୂର ପ୍ରସାରୀ ପ୍ରଭାବ ତ ନିଶ୍ଚିତ ପଡ଼ିବ ବୋଲି ପଶ୍ଚିମ ଓଡ଼ିଶାର ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି। ତେବେ ଦେଖାଯାଉ ନବୀନଙ୍କ ସାନ୍ତ୍ୱନାରେ ସୁଶାନ୍ତ ଶାନ୍ତ ହୋଇଯାଉଛନ୍ତି ନା ନିଜେ କିଛି ବିକଳ୍ପ ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ।